କୋହିନୂର୍ କାହାକୁ ମିଳିବ ଏବଂ କୁଇନ୍ଙ୍କ ପରେ ଉତ୍ତରାଧିକାରୀ କିଏ? କୁଇନ୍ ଏଲିଜାବେଥଙ୍କ ଦେହାନ୍ତ ହୋଇସାରିଛି, ଏଇଟା ଆପଣଙ୍କୁ ଜଣାଥିବ। କିନ୍ତୁ ତାଙ୍କ ମୃତ୍ୟୁର କିଛି କ୍ଷଣ ପରେ ଅପରେସନ୍ ୟୁନିକର୍ନ ଲଞ୍ଚ ହୋଇଛି। ଅପରେସନ୍ ୟୁନିକର୍ନ କ'ଣ, ଆସନ୍ତୁ ଜାଣିବା। ନମସ୍କାର, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ମଧୁସ୍ମିତା ନଲେଜ। ଏହା ଏକ ସିକ୍ରେଟ୍ ମିଶନ। ବ୍ରିଟେନ ଏହି ଅପରେସନ୍ ଯୋଗୁଁ ବହୁତ ଗୁଡ଼ିଏ ବଦଳିଯିବାର ଅଛି। ଯେଉଁ ରାଣୀ ବ୍ରିଟେନର ଏବେ ଯାହାଙ୍କ ଦେହାନ୍ତ ହୋଇସାରିଛି, ତାଙ୍କ ପିତା ଜର୍ଜ ସିକ୍ସଥ ଆଉ ଜର୍ଜ ଫିଫ୍ଥ ସିଏ ଯିଏ 1911ରେ ଭାରତ ଆସିଥିଲେ ଏବଂ ଭାରତକୁ ଦିଲ୍ଲୀ କ୍ୟାପିଟାଲ ଭାବରେ ଘୋଷଣା କରିଥିଲେ। ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ। ସେ ଥିଲେ ଜର୍ଜ ଫିଫ୍ଥ। ଏବେ ଇଏ ହେଉଛନ୍ତି ଜର୍ଜ ସିକ୍ସଥ, ଯାହାଙ୍କ ଝିଅ କୁଇନ୍ ଏଲିଜାବେଥ ସେକେଣ୍ଡ। ଜର୍ଜ ସିକ୍ସଥ ମୃତ୍ୟୁ ପରେ କୁଇନ୍ ଏଲିଜାବେଥ ବ୍ରିଟେନର ଶାସକ ହୋଇଥିଲେ। ପ୍ରାୟ 70 ବର୍ଷ ଶାସନ କରିଥିଲେ। ସେଥିପାଇଁ ସେ ବ୍ରିଟେନର ସବୁଠାରୁ ଲମ୍ବା ଶାସକ ବନିଯାଇଛନ୍ତି। ତାଙ୍କ ପରେ ପ୍ରିନ୍ସ ଚାର୍ଲସ। ଏବେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କୁଇନ୍ ଆଗରୁ କହିଯାଇଛନ୍ତି ତାଙ୍କ ପରେ ତାଙ୍କ ବଡ଼ ପୁଅ ବ୍ରିଟେନର ଶାସକ ହେବେ। ଏଇଟା ତ ଥିଲା ଉତ୍ତରାଧିକାରୀଙ୍କ କଥା। ଅପରେସନ୍ ୟୁନିକର୍ନ କ'ଣ? ପ୍ରଥମରୁ ହିଁ ବ୍ରିଟେନର ଲୋକଙ୍କୁ ଜଣାଥିଲା କି ରାଣୀଙ୍କ ବୟସ 100 ବର୍ଷ ହେବାକୁ ଯାଉଛି, ତାଙ୍କର କେତେବେଳେ ବି ମୃତ୍ୟୁ ହୋଇପାରେ। ଏବେ ରାଣୀ 96 ବର୍ଷ ବୟସରେ ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁ ପୂର୍ବରୁ ଅପରେସନ୍ ୟୁନିକର୍ନର ଯୋଜନା ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଯାହା ସବୁ ଘଟିବ ତାହାର କୋଡ଼୍ ହେଲା ଲଣ୍ଡନ ବ୍ରିଜ୍। ଆପଣଙ୍କୁ ଜଣାଥିବ ଯେ ବ୍ରିଟେନ ଚାରୋଟି ଦେଶକୁ ନେଇ ଗଠିତ: ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ବ୍ରିସେଲ ଏବଂ ଆଇର୍ଲ୍ୟାଣ୍ଡ। ରାଣୀ ଇଂଲଣ୍ଡରେ ତାଙ୍କ ପୁରା ସମୟ କାଟୁଥିଲେ। ତାଙ୍କ ରାଜକୀୟ ପରିବାର ଭାବୁଥିଲେ ଯେ ରାଣୀଙ୍କର ମୃତ୍ୟୁ ଇଂଲଣ୍ଡରେ ହିଁ ହେବ, କିନ୍ତୁ ହେଲା ଏଇଟା ଯେ ରାଣୀଙ୍କର ମୃତ୍ୟୁ ହେଲା ସ୍କଟଲ୍ୟାଣ୍ଡରେ, ଯାହାଦ୍ୱାରା କୋର୍ଟ ଲଣ୍ଡନ ବ୍ରିଜ୍ର ନାମ ବଦଳାଇ ଅପରେସନ୍ ୟୁନିକର୍ନ ରଖିଦେଲେ। ରାଣୀଙ୍କ ଶବକୁ ସ୍କଟଲ୍ୟାଣ୍ଡରୁ ନେଇ ଇଂଲଣ୍ଡକୁ ଯିବା ବାଟକୁ ଲଣ୍ଡନ ବ୍ରିଜ୍ କୁହାଯିବ। ତା ସହିତ ଏଇଟା ବି ଆନାଉନ୍ସ କଲେ, ଯେତେ ପର୍ଯ୍ୟନ୍ତ ରାଣୀଙ୍କର ମର ଶରୀର ଇଂଲଣ୍ଡରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଲଣ୍ଡନ ବ୍ରିଜ୍ ଡାଉନ୍। କହିବାର ଅର୍ଥ ଯେ ଅପରେସନ୍ ଲଣ୍ଡନ ବ୍ରିଜ୍ ହୋଲ୍ଡରେ ରହିଲା। ସେବେଠାରୁ ଏହାକୁ ଅପରେସନ୍ ୟୁନିକର୍ନ କୁହାଯିବ। 10 ଦିନ ପରେ ତାଙ୍କ ଅନ୍ତିମ ସଂସ୍କାର କରିବେ। ଯେଉଁ ଦିନ ତାଙ୍କ ମୃତ୍ୟୁ ହେଲା ସେହି ଦିନକୁ ଡି ଡେ କୁହାଯିବ। ଏହାର ଅର୍ଥ ହେଲା ଡେଥ୍ ଡେ। ଏମାନଙ୍କର କହିବା କଥା ଯେ ଯେଉଁଦିନ ମୃତ୍ୟୁ ହେଲା ସେଦିନ ଡି ଡେ, ତା ପରଦିନ D+1, ତା ପରଦିନ D+2, ଏମିତି ପ୍ରକାର। ଯେଉଁଦିନ 10 ଦିନ ହେବ ସେହି ଦିନକୁ D9 କୁହାଯିବ। ଏଇଟା ତ ଥିଲା ଅପରେସନ୍ ୟୁନିକର୍ନର ଗୋଟେ ପାର୍ଟ। ଯେମିତିକି ତାଙ୍କ ଟଙ୍କାରେ ରାଣୀଙ୍କ ଫଟୋ ଥିଲା, ସେହି ସବୁ ଟଙ୍କାରେ ଧୀରେ ଧୀରେ ରାଣୀଙ୍କ ଫଟୋ ନୁହେଁ, ତାଙ୍କ ପୁତ୍ର ବ୍ରିଟେନର ରାଜଗାଦିରେ ବସିବେ ପ୍ରିନ୍ସ ଚାର୍ଲସ, ତାଙ୍କ ଫଟୋ ରହିବ। ଆହୁରି ଗୋଟେ ଖବର ସାମ୍ନାକୁ ଆସିଛି ଯେ ତାଙ୍କ ନ୍ୟାସନାଲ୍ ଆନ୍ଥେମ୍ରେ ଗୋଟିଏ ଲାଇନ୍ ଯାହାକି ଗଡ୍ ସେଭ୍ ଦ କିଙ୍ଗ ଥିଲା, କୁଇନ୍ ଏଲିଜାବେଥ ଏହାକୁ ବଦଳାଇ ଗଡ୍ ସେଭ୍ ଦ କୁଇନ୍ କରିଥିଲେ। ଏବେ ପୁଣି ଥରେ ସେହି ଲାଇନ୍କୁ ବଦଳାଇ କିଙ୍ଗ କରାଯିବ, କାରଣ ପ୍ରିନ୍ସ ଚାର୍ଲସ ଗାଦିରେ ଆସିଲେ। ଏବଂ ଯେଉଁଠି ଯେଉଁଠି ସି ଅଛି ହି କରାଯିବ, ଆଉ ଯେଉଁଠି ହର ଉପଯୋଗ କରାଯାଇଛି ସେଠାରେ ହିମ୍ ଉପଯୋଗ କରାଯିବ। ତା ଛଡ଼ା ଯେଉଁଠାରେ କୁଇନ୍ ଏଲିଜାବେଥ ସେକେଣ୍ଡ ଲେଖାଯାଉଥିଲା ସେଠାରେ ସବୁ କୁଇନ୍ ମଦର ଲେଖାଯିବ। ଯେତେ ବି ଗଭର୍ଣ୍ଣମେଣ୍ଟର ଖାତା ଖତିଆନ ଅଛି ସେଠାରେ ବି ଲେଖାଯିବ। ଏହା ତ ଥିଲା ରାଜଗାଦି କଥା। କୋହିନୂର୍ କାହା ପାଖକୁ ଯିବ? ଆପଣ ଜାଣିଥିବେ, ଯିଏ କିଙ୍ଗ ହୁଅନ୍ତି ତାଙ୍କ ଧର୍ମପତ୍ନୀଙ୍କୁ ହିଁ କୁଇନ୍ କହିଥାଉ। ସେହିପରି ପ୍ରିନ୍ସ ଚାର୍ଲସ ଯଦି କିଙ୍ଗ ହେବେ, ତାଙ୍କ ପ୍ରଥମ ଧର୍ମପତ୍ନୀ ଡାଏନଙ୍କ ଦେହାନ୍ତ ହୋଇସାରିଛି। ଦ୍ୱିତୀୟ ଧର୍ମପତ୍ନୀ କ୍ୟାମେଲିଆଙ୍କୁ କୋହିନୂର୍ ମିଳିବ। ଆଜିର ଭିଡ଼ିଓ ପାଇଁ ଏତିକି, ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।